ଗୋଟିଏ ରାତିରେ ତିନୋଟି ଗ୍ରାମର ଚାରୋଟି ପରିବାରରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ହଜାର ହଜାର ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ମଣିଜଙ୍ଗା ଗ୍ରାମ ପଞ୍ଚାୟତର ଇନ୍ଦ୍ରାପା, ମଣିଜଙ୍ଗା ଓ ହୁକୁଟୋଲା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ସିରିଜ୍ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ମଣିଜଙ୍ଗା ପଞ୍ଚାୟତ କଲ୍ୟାଣ ମଣ୍ଡପ ପାଖ ଇନ୍ଦ୍ରପା ଗ୍ରାମର ସୁମଲ ମଲ୍ଲିକଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବା ବେଳେ ପରେ ପରେ ମଣିଜଙ୍ଗା ଗ୍ରାମରେ ପଶି ଦିବାକର ଦାସ ଓ ପୁରୁଷୋତ୍ତମ ଦାସଙ୍କ ଘରୁ ଟ୍ରଙ୍କ, ଆଟାଚି ଓ ଗୋଟିଏ ମୋବାଇଲ ଫୋନ୍ ଚୋରି କରିନେଇଥିଲେ। ଟ୍ରଙ୍କ ଓ ଆଟାଚିରୁ କିଛି ନ ପାଇ ଦୂରରେ ଚୋରମାନେ ସେହାକୁ ଫିଙ୍ଗି ଚାଲିଯାଇଥିଲେ। କିଛି ସମୟ ପରେ ପଡ଼ୋଶୀ ହୁକୁଟୋଲା ଗ୍ରାମର ରଞ୍ଜନ ସାହୁଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନାଗହଣା, ନଗଦ 20,000 ଟଙ୍କା କଳାକନା ବୁଲାଇ ନେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପାଇ ତିର୍ତ୍ତୋଲ ପୋଲିସ ଆଜି ଅପରାହ୍ନରେ ସନ୍ଧାନୀ କୁକୁର ସହ ତଦନ୍ତ କରିଥିଲେ ମଧ୍ୟ ଚୋରକୁ ଧରିବାରେ ସଫଳ ହୋଇନାହିଁ। ଗତକାଲି ଏହି ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ହୋଇଥିବା ବେଳେ ଲୋକମାନେ ଝରକା କବାଟ ଖୋଲି ରାତିରେ ଶୋଇଥିବା ବେଳେ ଏଭଳି ସିରିଜ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଏହି ଚୋର ଦଳକୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଟୁମାଲ ଟିଭି।